ନିର୍ବାଚନ ବେଳେ ବେଆଇନ ମଦ କାରବାର ଉପରେ ରହିବ ଅବକାରୀ ବିଭାଗର କଡ଼ା ନଜର। ଜିଲ୍ଲାସ୍ତରରେ ପୋଲିସ ଓ ଅବକାରୀ କର୍ମଚାରୀ ଘନ ଘନ ଚଢ଼ାଉ କରିବା ସହିତ ବାହାର ରାଜ୍ୟରୁ ଯେପରି ମଦ ଆମଦାନୀ ନ ହୁଏ ସେଥିପ୍ରତି ସତର୍କ ଦୃଷ୍ଟି ରଖିବେ। ଏନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛି ଅବକାରୀ ବିଭାଗ।
ଚାଲିଛି ବ୍ୟାପକ ମଦ କାରବାର। ପଞ୍ଚାୟତ ନିର୍ବାଚନ ସମୟ ହୋଇଥିବାରୁ ଦେଶୀ ଭାଟି ଓ ବିଦେଶୀ ମଦ ଦୋକାନରେ ଜମୁଛି ବେପାର। ବେଆଇନ ମଦ କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛି ଅବକାରୀ ବିଭାଗ। ଜିଲ୍ଲାସ୍ତରରେ ପୋଲିସ ସହ ଅବକାରୀ ବିଭାଗର ମିଳିତ ସ୍କ୍ୱାଡ ବ୍ୟାପକ ଚଢ଼ାଉ କରି ବେଆଇନ ମଦ କାରବାର କରୁଥିବା ବ୍ୟବସାୟୀଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟ ରାଜ୍ୟରୁ ବେଆଇନ ଭାବେ ଓଡ଼ିଶାକୁ ଯେପରି ମଦ ନ ଆସେ, ସେଥିପାଇଁ ସୀମାବର୍ତ୍ତୀ ଅଞ୍ଚଳରେ ଅବକାରୀ କର୍ମଚାରୀ ମୁତୟନ ରହିବେ। ମଦ କାରଖାନାରେ ନିୟମିତ ଯାଞ୍ଚ, ମଦ ବିକ୍ରି ପୂର୍ବରୁ କେମିକାଲ ପରୀକ୍ଷା, ମଦ ବିକ୍ରି ପାଇଁ ଧାର୍ଯ୍ୟ ସମୟକୁ କଡ଼ାକଡ଼ି ପାଳନ ପାଇଁ ଜିଲ୍ଲାପାଳ, ଅବକାରୀ କମିଶନର, ଅବକାରୀ ଅଧିକାରୀଙ୍କୁ ଚିଠି ଲେଖିଛି ବିଭାଗ।
ଏବେ ନିର୍ବାଚନ ଚାଲିଛି, ପଞ୍ଚାୟତ ନିର୍ବାଚନ। ଯେଉଁ ଯେଉଁ ଜାଗାରେ ଚୋରା ମଦ କି ମଦ ପିଇକିରି ଲୋକ ମାତାଲ ହେଉଛନ୍ତି, ତାକୁ ତୁରନ୍ତ ଧରିକିରି ଜେଲରେ ପୁରାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଅବକାରୀ ବିଭାଗର ଜିଲ୍ଲା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସବୁବେଳେ ସବୁଦିନ ସନ୍ଧ୍ୟା ବାଜିଲେ ସେମାନେ ଗାଡ଼ି ଧରିକି ବୁଲିକିରି ତାକୁ ଦେଖନ୍ତୁ।
ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳ ବ୍ୟାପକ ମଦ ବ୍ୟବହାର କରୁଥିବା ଅଭିଯୋଗ ହେଉଛି। ଖାସ୍ ସେଥିପାଇଁ ନିର୍ବାଚନ ପୂର୍ବରୁ କମିଶନ ଡାକିଥିବା ସର୍ବଦଳୀୟ ବୈଠକରେ ଏହି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ସେପଟେ ସାନି ନିର୍ଦ୍ଦେଶନାମାର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଇଏ ଧର୍ମକୁ କେବଳ ଆଖିଠାର ମାରା। ସରକାରଙ୍କ ନିର୍ଦ୍ଦେଶ ଜିଲ୍ଲାପାଳମାନେ ପାଳନ କରିବେ ଏବଂ ଆପଣମାନେ ଯଦି ଦେଖୁଥିବେ, ବର୍ତ୍ତମାନଠୁ ପ୍ରଚାର ପ୍ରସାରରେ ମଦର ବ୍ୟାପକ କାର୍ଯ୍ୟ, ମାତ୍ରାଧିକ କାର୍ଯ୍ୟକ୍ରମ, ଲୋକମାନେ ତାକୁ ପ୍ରାଧାନ୍ୟ ଦେଉଛନ୍ତି।
ଯଦି ଗାଇଡ଼ଲାଇନ୍ କରୁଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ ହେବା ଦରକାର, କିନ୍ତୁ ମୋତେ ଲାଗୁନି ଯେ ଏ ସରକାର ଗାଇଡ଼ଲାଇନ୍ ଅନୁସାରେ କିଛି କାମ କରିବେ। ଏ ଖାଲି ଲୋକଙ୍କୁ ଦେଖିବା ପାଇଁ ଏ ସରକାର, ଲୋକଙ୍କ ପାଖରେ କାମ ପହଞ୍ଚିବା ପାଇଁ ସରକାର କେବେ କାମ କରିନି। ତେଣୁ ଏଇଟା କାମ କରିବ ବୋଲି ମୋର ବିଶ୍ୱାସ ନାହିଁ।
ନିର୍ବାଚନ କମିଶନଙ୍କ ଆଦେଶ ଅନୁଯାୟୀ ଭୋଟ ଗ୍ରହଣ 2 ଦିନ ପୂର୍ବରୁ ଓ ଭୋଟ ପରଦିନ ମଦ ବିକ୍ରି ବନ୍ଦ ପାଇଁ ଅବକାରୀ କମିଶନର ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି। ପାରାଦୀପରୁ ଏନ୍ଏମ୍ ବୈଶାଖ, କଟକରୁ ବିବର୍ତ୍ତନ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।